ଗୋଟିଏ ଜଙ୍ଗଲରେ ଟିନୁ ଚଢେଇ ନିଜ ଦୁଇ ଛୁଆଙ୍କ ସହିତ ରହୁଥିଲା। ଏହି ଜଙ୍ଗଲରେ ଗୋଟିଏ କଳା ଗୁମ୍ଫା ଥିଲା, ଯାହା ଭିତରକୁ କେବଳ ଲାଲ ଚଢେଇ ହିଁ ଯାଇପାରୁଥିଲେ। ଆଉ ପୁରା ଜଙ୍ଗଲରେ ଟିନୁ ହିଁ କେବଳ ଲାଲ ରଙ୍ଗର ଚଢେଇ ଥିଲା।
ଛୁଆମାନେ, କାଲି ମୁଁ ତମମାନଙ୍କ ପାଇଁ ଫେଭରେଟ୍ ବ୍ଲୁ ଆପେଲ୍ ଆଣିବି। ତିନି ଜଣ ମିଶିକି ବହୁତ ମଜା କରି ଖାଇବା।
ଆରେ ବାଃ, ବ୍ଲୁ ଆପେଲ! ଆରେ ମା, ସେଇଟା ତ କଳା ଗୁଫା ଭିତରେ ହିଁ ମିଳୁଛି ନା, ମଜା ଆସିବ।
ଦୁଇ ଜଣ ବହୁତ ଖୁସି ହେଇଗଲେ। ତେବେ କାଳୁ ଚିଲ ଆସିଲା ସେଇ ଜାଗାକୁ।
ଆରେ କାଳୁ ଭାଇ, ତମେ ଏଠି?
ହଁ ଟିନୁ ଚଢେଇ, ମୁଁ ଏଇଠିରୁ ଯାଉଥିଲି। ମୁଁ ଶୁଣିଲି ତମେ ବ୍ଲୁ ଆପେଲର କଥା କହୁଥିଲ, ହେଲେ ତଳକୁ ଆସିଲି। ମୋତେ ବି ଟିକେ ଖାଇବାକୁ ଦିଅ ନା।
ହଁ, କାହିଁକି ନୁହେଁ, ମୁଁ ଦେଇଦେବି।
ତମେ ବହୁତ ଭଲ। ହେଲେ କେବେ ଯାଉଛ କଳା ଗୁଫାରେ?
ମୁଁ ବାସ୍ ଏବେ ହିଁ ବାହାରୁଥିଲି। ସେଇ ଜାଗାରୁ ହିଁ ବ୍ଲୁ ଆପେଲ୍ ନେଇକି ଆସିବି। ତାପରେ ତାକୁ ଗୋଟିଏ ରାତି ପାଇଁ ଜହ୍ନ ଆଲୁଅରେ ରଖିବାକୁ ପଡ଼ିବ। ତାପରେ ସକାଳେ ସୂର୍ଯ୍ୟ ଉଦୟ ହେବା ଯାଏଁ ତାହା ପାଚି ଯାଇଥିବ।